ସେ ମୋ ସ୍ତ୍ରୀ ଆଜ୍ଞା। ଆଜି ପୁତୁରା ସାଙ୍ଗରେ ଚାହୁଁଛି ମୁଁ ରହିବା ପାଇଁ। ମୋ ଘରେ ସିଏ ରୁହେ ଆଜ୍ଞା 3 ମାସ, କଣ୍ଟିନ୍ୟୁ 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତା'ର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ। ଆଉ ଅଭୟ କୁମାର ଦାସ, କଟିଜଙ୍ଗା, ବାହାରଣା, ବାଲିକୁଦା। ଘଟଣା କ'ଣ ହେଇଛି ଆଜ୍ଞା, ଇଏ ମା ତିନିଟା ସନ୍ତାନର ମା।
ଥାନାକୁ ଆସିଛନ୍ତି? ହଁ, କିଏ ମା?
ମିରାଲିନ ଦାସ, ଯେ ତିନିଟା ମା।
ସେ କିଏ ଆପଣଙ୍କର?
ସେ ମୋ ସ୍ତ୍ରୀ ଆଜ୍ଞା।
ସେଇଠୁ?
ଆଜି ପୁତୁରା ସାଙ୍ଗରେ ଚାହୁଁଛି ମୁଁ ରହିବା ପାଇଁ।
ହଁ, କେବେଠୁ ଆପଣଙ୍କ ସାଙ୍ଗରେ ଥିଲେ?
ଏ ଘଟଣା ହେଉଛି ଆଜ୍ଞା, ଆମର ଏଇ ଯେଉଁ ପୁତୁରା ଯିଏ ଗାଁରେ ଥିଲା, ମୁଁ ଚୌଦ୍ୱାରରେ ରହେ ଆଜ୍ଞା। ଏଠି ଆମ ନିଜ ଘରେ, ମୁଁ ଚୌଦ୍ୱାର ସେଠି ଆମ ଗାଡ଼ିରେ କାମ କରେ। ପୁତୁରାକୁ ନେଇ ରଖିଥିଲି ପାଖରେ ଆଜ୍ଞା। ତାକୁ କଣ୍ଡକ୍ଟରି କରେଇଦେଲି ଏବଂ ସେ ଗାଡ଼ିରେ ଡ୍ୟୁଟି କଲା, ଘର ଦ୍ୱାର କଲା, ସବୁ କିଛି କଲା। ମୋ ଘରେ ସିଏ ରୁହେ ଆଜ୍ଞା 3 ମାସ, କଣ୍ଟିନ୍ୟୁ 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତା'ର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ। ଆଉ ଯେତେ ବୁଝିବା ସହିତ ଭଲ ସହିତ ଟୋଟାଲି ମୋ ସ୍ତ୍ରୀ ଫେରୁନି ନା କି ସେ ପୁତୁରା ବି କି କହୁନି ଦାଦା ପାଖକୁ ଯା। ଆଜି ଏଇଭଳିଆ ଏ ସମାଜର ନିନ୍ଦନୀୟ ଘଟଣା। ପ୍ରଶାସନ ବି କି ସାହାଯ୍ୟ କରୁନି, କେହି ମୋତେ ସାହାଯ୍ୟ କରୁନାହାନ୍ତି।
ଆପଣ ଏ ବାବଦରେ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ଥାନାରେ ଲିଖିତ ଅଭିଯୋଗ ଆଜକୁ 2 ମାସ ହେଲା ଗଲେଣି ଆଜ୍ଞା। ଥାନାବାଲା ଇଏ କହୁଛନ୍ତି ମିସିଂ କେସ୍। ତା ତ ଇଏ ମ୍ୟାଚୁରିଟି ପାଇଛି, ସେ କୁଆଡ଼େ ଗଲା ଆମେ କ'ଣ ଖୋଜିବୁ ଆଜ୍ଞା? ଏଇଭଳି ଅବସ୍ଥା, ନ୍ୟାୟ ମୋତେ ମିଳୁନାହିଁ ଆଜ୍ଞା। ଯଦି ମୁଁ ଥାଇ ଆଜ୍ଞା, ମୋ ତିନିଟା ଛୁଆ ଥାଇକିନା ଇଏ ଯଦି ପୁତୁରା ସାଙ୍ଗରେ ଯିବ ଆଜ୍ଞା, କେମିତି ମୁଁ ସଂସାରରେ ରହିବି ଆଜ୍ଞା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ତ୍ରୀଟାକୁ ମୋ ପାଖକୁ ଫେରିବାକୁ ଚାହୁଁଛି। ଯେ ଯାହା ହଉ, ଯେତିକି ଯେ କଲା, ମୁଁ ଚାହୁଁଛି ମୋ ପାଖକୁ ଫେରିବାକୁ।